କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ମାଓ ଧମକ। ପ୍ରଜାକୋର୍ଟରେ ଅଚ୍ୟୁତ ସାମନ୍ତଙ୍କୁ ଦଣ୍ଡିତ କରାଯିବା ପାଇଁ ଉଲ୍ଲେଖ କରି ପୋଷ୍ଟର ମାରିଛନ୍ତି ମାଓବାଦୀ। କୋରାପୁଟ ଜିଲ୍ଲା କାକେରିଗୁମା ଅନ୍ତର୍ଗତ କିସ୍ କାନ୍ଥରେ ପୋଷ୍ଟର ମାରିଛି ଲାଲ ବାହିନୀ। ସିପିଆଇ ମାଓବାଦୀ ପକ୍ଷରୁ ଏ ପୋଷ୍ଟର ଲଗାଯାଇଥିବା ଉଲ୍ଲେଖ କରାଯାଇଛି। କାକେରିଗୁମାରୁ କୋରାପୁଟ ରାସ୍ତାରେ ଥିବା କିସ୍ କ୍ୟାମ୍ପସର ପାଚେରୀରେ ଲାଗିଥିବା ଏହି ପୋଷ୍ଟରକୁ ସ୍ଥାନୀୟ ଲୋକେ ଦେଖିବା ପରେ ପୁଲିସକୁ ସୂଚନା ଦେଇଛନ୍ତି। ପୁଲିସ ଏ ପୋଷ୍ଟରକୁ ଜବତ କରିଛି। ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବା ବାହାନାରେ ଅଚ୍ୟୁତ ସାମନ୍ତ ପୁଲିସ ସହ ମିଶି ମାଓ ସଂଗଠନକୁ ଦୁର୍ବଳ କରିବାରେ ଲାଗିଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାକୁ ବନ୍ଦ କରାନଗଲେ ତାଙ୍କୁ ପ୍ରଜାକୋର୍ଟରେ ଦଣ୍ଡିତ କରାଯିବ ବୋଲି ଉଲ୍ଲେଖ ରହିଛି।